କହିବେ ଆଜ୍ଞା, ଆଜି ସାମ୍ବାଦିକ ସମ୍ମିଳନୀ କରିଛି?
ଦେଖନ୍ତୁ, ଛାତ୍ର କଂଗ୍ରେସ ବାରମ୍ବାର କହିକି ଆସୁଥିଲେ କି ରାଜ୍ୟରେ ନବୀନ ସରକାର ସମୟରେ ସବୁ କ୍ୟାମ୍ପ ମହାବିଦ୍ୟାଳୟ କ୍ୟାମ୍ପସ ଅସୁରକ୍ଷିତ, ଛାତ୍ରଛାତ୍ରୀ ଅସୁରକ୍ଷିତ। ଆଜି ବିନାୟକ ଆଚାର୍ଯ୍ୟ କଲେଜ ଘଟଣା ଯେଉଁଭଳିଆ ରାଗିଂ ଘଟଣା ସାଧାରଣ ଜନତାଙ୍କ ସାମ୍ନାକୁ ଆସିଛି, ଏଥିରେ ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି ରାଜ୍ୟର ସମସ୍ତ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନେ ସୁରକ୍ଷିତ ନାହାନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ କିଛି ପଦକ୍ଷେପ ନେଉନାହାନ୍ତି, କାରଣ ଛାତ୍ର କଂଗ୍ରେସ ବାରମ୍ବାର ଦାବି କରିଛି କି ରାଗିଙ୍ଗ ମୁକ୍ତ କ୍ୟାମ୍ପସ କରିବା ପାଇଁ, ତାକୁ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କର କୌଣସି ପଦକ୍ଷେପ ନାହିଁ। ରୁଚିକା ମହାନ୍ତି ଭଳିଆ ଘଟଣା ରାଜଧାନୀ ଛାତି ଉପରେ ଘଟଣା ଘଟିଲା, ମୋବାଇଲ ସିଙ୍ଗାପୁରକୁ ଗଲା, ଏଯାଏଁ ଘଟଣାକୁ ଚପେଇ ଦେଲେ, ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ କି ଆକ୍ସନ୍ କିଛି ହେଲା ନାହିଁ। ଏବଂ ଆଜିର ଘଟଣା ମୁଁ କହିବି, ସବୁଠୁ ସମ୍ବେଦନଶୀଳ ଘଟଣା ହେଉଛି ବିଜୁ ଛାତ୍ର ଜନତା ଦଳର କ୍ୟାମ୍ପସ କନଭେନର ଅଭିଷେକ ନାୟକ, ସେ ନିଜେ ଗୋଟେ ରାଗିଂରେ ସମ୍ପୃକ୍ତ ରହୁଛନ୍ତି। ଯେଉଁଭଳି ଭାବରେ ଅତ୍ୟାଚାର କରୁଛନ୍ତି ଗୋଟେ +2 ଛାତ୍ରୀକୁ, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ବିଜୁ ଛାତ୍ର ଜନତା ଦଳର କ୍ୟାମ୍ପସ କମିଟି କରିଛନ୍ତି କ୍ୟାମ୍ପସରେ ଛାତ୍ରଛାତ୍ରୀମାନଙ୍କୁ ଭୟଭୀତ କରିକି ନିଜ କବ୍ଜା ରଖିବା ପାଇଁ। କାରଣ ଆଜି ସେ ଅଭିଷେକ ନାୟକ ଉପରେ ଦଳ ଆକ୍ସନ୍ ନେଇଛି, ତାଙ୍କୁ ବହିଷ୍କାର କରିଛି, କିନ୍ତୁ ୟା ପୂର୍ବରୁ ତ ତା ନାଁରେ ଏଇଭଳିଆ ଅଭିଯୋଗ ଆସିଛି, କ୍ୟାମ୍ପସରେ ଅଛି, ସେତେବେଳେ କାହିଁକି ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ? ଏବେ କ'ଣ ଲେଖାଇ ସସ୍ପେଣ୍ଡ କରାହେଇଛି? ଆଣ୍ଟି ପାର୍ଟି ଆକ୍ଟିଭିଟି ପାଇଁ। ଏଟା ଆଣ୍ଟି ପାର୍ଟି ଆକ୍ଟିଭିଟି ନା ଏଟା ଆଣ୍ଟି ସୋସିଆଲ ଆକ୍ଟିଭିଟି? ଏଟା ଡ୍ରାମା କରୁଛନ୍ତି। ଏ ଘଟଣା ଖାଲି ବିନାୟକ ଆଚାର୍ଯ୍ୟ ଘଟଣା ନାହିଁ, ରାଜ୍ୟ ସାରା ଏଇଭଳିଆ ଘଟଣା ଘଟୁଛି। 7 ଦିନ ପୂର୍ବରୁ ନିମାପଡ଼ାରେ ଏଇଭଳିଆ ଘଟଣା ଘଟିଛି। କିଛି ଦିନ ପୂର୍ବରୁ କ୍ୟାମ୍ପସ କନଭେନର ରଘୁନାଥଜୀ କଲେଜ କ୍ୟାମ୍ପସରେ କଟକରେ ସେ ବି ଅଧ୍ୟାପକକୁ ଭୟଭୀତ କରୁଛନ୍ତି। ଏ କଲେଜର କାର୍ଯ୍ୟ ଏହା। ତୁରନ୍ତ ଛାତ୍ରଙ୍କ ଦାବି କରୁଛି ଏ ଯେଉଁ ବିଜୁ ଛାତ୍ର ଜନତା ଦଳ କ୍ୟାମ୍ପସ କମିଟି ହେଇଛି, ଅବୈଧ ଘୋଷଣା କରାଯାଉ। ଏବଂ
ପୂର୍ବରୁ ଛାତ୍ର କଂଗ୍ରେସ ଯୋଉ ଛାତ୍ର ନିର୍ବାଚନ, ସଂସଦ ନିର୍ବାଚନ ପାଇଁ ଜିଲ୍ଲାପାଳଙ୍କ ଯୋଉ ସରି ରାଜ୍ୟପାଳଙ୍କ ଦ୍ୱାରସ୍ଥ ହେଇଥିଲା, ତ ଏବେ ପୁଣି ରାଗିଙ୍ଗ ମୁକ୍ତ ପାଇଁ ରାଜ୍ୟପାଳଙ୍କ ଦ୍ୱାରସ୍ଥ ହବ?
ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ରାଗିଙ୍ଗ ମୁକ୍ତ କ୍ୟାମ୍ପସ ପାଇଁ ରାଜ୍ୟ ସାରା କ୍ୟାମ୍ପସ ଆଗରେ ଛାତ୍ର କଂଗ୍ରେସ ତା ପ୍ରତିବାଦ କରିବ, ଦାବି ଉପସ୍ଥାପନ କରିବ। ଏବଂ ସବୁଠୁ ମୁଖ୍ୟ କଥା ହେଉଛି, ଉଚ୍ଚ ଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଯେବେଠୁ ନିଜ ଦାୟିତ୍ୱ ନେଇଛନ୍ତି ତା ପରଠୁ ଯେତିକି ରାଗିଂ ଘଟଣା ଘଟୁଥିଲା, ଏବେ 60% ଘଟଣା ଅଧିକ ବଢ଼ି ବଢ଼ି ଚାଲିଛି। କିନ୍ତୁ ମନ୍ତ୍ରୀ ନୀରବ ସାଜିଛନ୍ତି, ମନ୍ତ୍ରୀ କିଛି ପଦକ୍ଷେପ ନେଉନାହାନ୍ତି, ତାଙ୍କର ଯେଉଁ ଦାୟିତ୍ୱ ଅଛି ଦାୟିତ୍ୱ ଠିକ୍ ଭାବରେ ତୁଲେଇ ପାରୁନାହାନ୍ତି, ଯେଉଁଥିପାଇଁ ଏ ଘଟଣା ଘଟି ଘଟି ଚାଲୁଛି। ଏଥିପାଇଁ ଗୋଟେ ଅଯୋଗ୍ୟ ମନ୍ତ୍ରୀ ପଦରେ ରହିବା ଦ୍ୱାରା ଏ ଘଟଣା ଘଟୁଛି। ତୁରନ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ତାଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ଦରକାର, ଏ ସରକାର ତାଙ୍କୁ ବହିଷ୍କାର କରିବା ଦରକାର। କାରଣ ଆପଣମାନେ ଜାଣିବା ଦରକାର, 7ଟା ଷ୍ଟେଟ୍ରେ ପ୍ରୋହିବିସନ୍ ରାଗିଂ ଆକ୍ଟ ଅଣାଯାଇଛି, ଓଡ଼ିଶାରେ କାହିଁକି ଅଣାଯାଉନାହିଁ? 22 ବର୍ଷ ହେଲା ରାଜ୍ୟରେ ବିଜୁ ଜନତା ଶାସନ କରୁଛନ୍ତି ଏବଂ ସଂଖ୍ୟାଗରିଷ୍ଠତା ଥାଇ ମଧ୍ୟ କାହିଁକି ଆଣୁନାହାନ୍ତି, ଯେଉଁଥିପାଇଁ ରାଗିଂ ବଢ଼ି ବଢ଼ି ଚାଲୁଛି। 2009 ମସିହାରେ UGC ରାଗିଂ ରୋକିବା ପାଇଁ ଗୋଟେ ଅଣ୍ଡରଟେକିଂ ମାଧ୍ୟମ ଲେଖା ଆଡ଼ମିସନ୍ ପୂର୍ବରୁ କରାହେଇଥିଲା, କିନ୍ତୁ ସେଇଟା ରାଗିଂ କ୍ରାଇମ୍ ବୋଲି କ'ଣ ସଚେତନ କାର୍ଯ୍ୟକ୍ରମ କରାହେଇଛି? ରୁଚିକା ମହାନ୍ତି ଘଟଣା ପରେ ସରକାର ଡ୍ରାମା କରିକି ଗୋଟେ ଟୋଲ୍ ଫ୍ରି ନମ୍ବର ସବୁ ଆଗରେ ଲଗାଅ ବୋଲି ଘୋଷଣା କଲେ। କେତେ କଲେଜ ଟୋଲ୍ ଫ୍ରି ନମ୍ବର ଘୋଷଣା କରାଯାଇଛି, କ'ଣ ପଦକ୍ଷେପ ନେଇଛନ୍ତି?
କିନ୍ତୁ ଦେଖନ୍ତୁ, ଆଉ ଗୋଟେ ପଟେ ଏଇସବୁ କାରଣକୁ ନେଇ ଛାତ୍ର କଂଗ୍ରେସ ସବୁବେଳେ ଛାତ୍ରମାନଙ୍କ ପାଇଁ ଲଢୁଛି, କିନ୍ତୁ ଆଉ ଗୋଟେ ପଟେ ଦେଖିବାକୁ ଗଲେ ଯେଉଁମାନେ ଛାତ୍ର କଲେଜରେ ପାଠ ପଢୁଛନ୍ତି ସେମାନେ ଏପର୍ଯ୍ୟନ୍ତ କେହି ଆଗକୁ ଆସୁନାହାନ୍ତି, ଏ ବାବଦରେ କିଛି ନାରାବାଜି କରୁନାହାନ୍ତି କି କୌଣସି ପଦକ୍ଷେପ ନେଉନାହାନ୍ତି।
ଆପଣମାନେ କହିଦେଉଛି, ରାଗିଂ ଘଟଣାରେ କଲେଜ କ୍ୟାମ୍ପସରେ ଛାତ୍ର ନିର୍ବାଚନ କରିବା ପାଇଁ ରାଜ୍ୟର 70 ଭାଗ କଲେଜ ଛାତ୍ର ସଂସ୍ଥା ଛାତ୍ରଛାତ୍ରୀମାନଙ୍କୁ ନେଇକି ପ୍ରତିବାଦ କରିଛି, ଦାବି ଉପସ୍ଥାପନ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କର ହକକୁ ନେଇକି ଆମେ ଲଢ଼େଇ କରୁଛୁ, ତାଙ୍କ ସ୍ୱରକୁ ନେଇ ଛିଡ଼ା ହେଇଛୁ। ଆପଣମାନେ ଯଦି କହୁଛନ୍ତି ଛାତ୍ରଛାତ୍ରୀ ବାହାରୁନାହାନ୍ତି, ଆପଣ ଗଣମାଧ୍ୟମରେ କାଲି ଦେଖନ୍ତୁ, ଯେଉଁ ଛାତ୍ରୀ ରାଗିଂ ହେଇଛି ସେ ନିଜେ କହିଛନ୍ତି ଆମକୁ ଭୟ ଲାଗୁଛି କଲେଜରେ ପାଠ ପଢ଼ିବା ପାଇଁ, କଲେଜକୁ ଯିବା ପାଇଁ। ଆଜି ବିଜୁ ଜନତା ଛାତ୍ର ଜନତା ଦଳର କ୍ୟାମ୍ପସ କମିଟିରେ ରାଜ୍ୟବାସୀ ଭୟଭୀତ, ରାଜ୍ୟର ଛାତ୍ରଛାତ୍ରୀମାନେ କ୍ୟାମ୍ପସରେ ସୁରକ୍ଷିତ ନୁହନ୍ତି। ମୁଁ ଆଜି ଆପଣମାନଙ୍କ ମଧ୍ୟରେ କହିଦେବାକୁ ଚାହୁଁଛି, ଯଦି ରାଜ୍ୟରେ କ୍ୟାମ୍ପସରେ ଛାତ୍ରଛାତ୍ରୀ ଅସୁରକ୍ଷିତ ରହିବେ, ଏଇଠି ଉଚ୍ଚଶିକ୍ଷା ରୋହିତ ପୂଜାରୀଙ୍କୁ ସୁରକ୍ଷିତ ରଖିବା ଦେବନି ଛାତ୍ର କଂଗ୍ରେସ, ରାଜରାସ୍ତାରେ ବିରୋଧ କରିବ, ପ୍ରତିବାଦ କରିବ।